ସୁପ୍ରଭାତମ। ତ ଆଜି ଆମେମାନେ ନବମ ଶ୍ରେଣୀର ପ୍ରଥମ ପାଠ ଯେଉଁ ରହିଛି ସିଂହ ଶଶକ କଥା, ତାହାର ଦ୍ୱିତୀୟ ଭାଗକୁ ଅଧ୍ୟୟନ କରିବା। ତ ପୂର୍ବରୁ ଆମେମାନେ ସିଂହ ଶଶକ କଥାର ପ୍ରଥମ ଭାଗକୁ ଅଧ୍ୟୟନ କରିସାରିଛନ୍ତି। ଆଜି ବର୍ତ୍ତମାନ ସମୟରେ ଦ୍ୱିତୀୟ ଭାଗକୁ ଆଲୋଚନା କରିବା। ତ ତାହା ସହିତ ବିଷୟ ମଧ୍ୟରେ ଯେଉଁ ସବୁ ସନ୍ଧି, କାରକ, ଏଇସବୁ ଜିନିଷ ଗୁଡ଼ିକ ମଧ୍ୟ ରହିଛି, ବିଭକ୍ତି, ତା ସହିତ ଓଡ଼ିଆ ଭାଷାରେ ମଧ୍ୟ ଏହି ପାଠର ସାରାଂଶକୁ ମଧ୍ୟ ଆମେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ତ ଆରମ୍ଭ କରିବା ସିଂହ ଶଶକ କଥା ପ୍ରଥମ ଦ୍ୱିତୀୟ ଭାଗ। ଯେଉଁମାନେ ପ୍ରଥମ ଭାଗଟିକୁ ଭଲ ଭାବରେ ଅଧ୍ୟୟନ କରିନାହାନ୍ତି, ସେମାନେ ଉପରେ I ବଟନରେ ଲିଙ୍କ୍ ଅଛି, କ୍ଲିକ୍ କରିକି ସେମାନେ ପ୍ରଥମ ଭାଗଟିକୁ ମଧ୍ୟ ପଢ଼ିପାରିବେ। ତା ସହିତ ନବମ ଶ୍ରେଣୀର ଅନ୍ୟ ବିଷୟ ଗୁଡ଼ିକୁ ପଢ଼ିବା ପାଇଁ ମଧ୍ୟ ଡିସ୍କ୍ରିପସନ୍ରେ ପ୍ଲେ ଲିଷ୍ଟ ଅଛି, ଭିଜିଟ୍ କରିକି ପଢ଼ିପାରିବେ। ତ ଆରମ୍ଭ କରିବା ଆଜିର ବିଷୟ। ତ ପ୍ରଥମେ ଦେଖିବା ପାରାଗ୍ରାଫଟିରେ କ'ଣ କୁହାଯାଇଛି। ପ୍ରଥମ ପାରାଗ୍ରାଫଟିକୁ, ଅଥାସୌ ଦିନଶେଷେ ଭାସୁରକ ସମୀପಂ ପ୍ରାପ୍ତଃ। ସିଂହ ଅପି ବେଲାତିକ୍ରମେଣ କ୍ଷୁତକ୍ଷାମକଣ୍ଠः କୋପବିଷ୍ଟः ବ୍ୟଚିନ୍ତୟत्, ଅହୋ, ପ୍ରାତଃ ଆହାରାୟ ନିସତ୍ୱं ବनं ମୟା କର୍ତ୍ତବ୍ୟम्। ଏବଂ ଚିନ୍ତୟତଃ ତସ୍ୟ ଶଶକୋ ମନ୍ଦं ମନ୍ଦं ଗତ୍वा ପ୍ରଣମ୍ୟ ତସ୍ୟାଗ୍ରେ ସ୍ଥିତଃ। ଅଥ तं ପ୍ରଜ୍ୱଲିତ ଆତ୍ମା ଭାସୁରକୋ ଭର୍ତ୍ସୟମାନ ଆହ, ରେ ଶଶକାଧମ, ଏକଃ ତାବତ୍ ତ୍ୱं ଲଘୁଃ, ଅପରତୋ କ୍ରମେଣ ପ୍ରାପ୍ତଃ। ତସ୍ମାत् ଅପରାଧାत् ତ୍ୱାं ନିପାତ୍ୟ ପ୍ରାତଃ ସକଲାନି ଅପି ମୃଗକୁଲାନି ଉଚ୍ଛେଦୟିଷ୍ୟାମି। ଏତत् ଶ୍ରୁତ୍वा ଶଶକः ସବିନୟं ପ୍ରବାଚ, ସ୍ୱାମିନ୍, ନ ଅପରାଧୋ ମମ ନ ଚ ସତ୍ତ୍ୱାନାମ୍। ତ ଇଏ ଥିଲା ପରବର୍ତ୍ତୀ ପାରାଗ୍ରାଫ। ତ ପୂର୍ବରୁ କ'ଣ ହେଇଛି ନା ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଏହି ବିଷୟଟିକୁ ରଚନା କରାଯାଇଛି ଏବଂ ଏହି ବିଷୟଟି ଆସିଛି ପଞ୍ଚତନ୍ତ୍ରରୁ। ଗୋଟିଏ ସିଂହ ରହିଛି ଯାହାର ନାଁ ହେଉଛି ଭାସୁରକ। ସେ ଅନେକ ପଶୁପକ୍ଷୀଙ୍କୁ ପ୍ରତ୍ୟେକ ଦିନ ହତ୍ୟା କରୁଥିଲା, ଯେଉଁଥିପାଇଁ କିଛି ବନ୍ୟଜୀବ ଭାସୁରକକୁ ଏକ ପ୍ରସ୍ତାବ ଦେଇଥିଲେ, ଆପଣ ବସନ୍ତୁ, ଆମେମାନେ ଜାତିକ୍ରମ ଅନୁସାରେ ଆପଣଙ୍କ ନିକଟକୁ ଗୋଟିଏ ଲେଖାଏଁ ପଶୁକୁ ପଠାଇବୁ ବୋଲି। ତ ଏହି ସମୟରେ ଭାସୁରକ ମଧ୍ୟ ସେମାନଙ୍କ ଯୁକ୍ତିରେ ରାଜି ହୋଇଥିଲା। କିନ୍ତୁ ଦିନେ ଏକ ଠେକୁଆ ବିଳମ୍ବରେ ଯାଇଛି, ତ ଯେଉଁଥିପାଇଁ ସିଂହ ମଧ୍ୟ ରାଗିକି ଅଛି। ପରବର୍ତ୍ତୀ ସମୟରେ କ'ଣ ଘଟୁଛି ସେଇ ବିଷୟକୁ ଆମେମାନେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। କ'ଣ ଦେଇଛି ଏଇଠି? ଅଥାସୌ ଦିନଶେଷେ ଭାସୁରକ ସମୀପಂ ପ୍ରାପ୍ତଃ। ଅଥାସୌ ଅର୍ଥାତ୍ ଏହାପରେ, ଦିନ ଶେଷେ, ଦିନ ଶେଷେ ଅର୍ଥାତ୍ ଦିନର ଶେଷ ଭାଗରେ, ସନ୍ଧ୍ୟା ସମୟରେ, ଭାସୁରକ ସମୀପಂ ପ୍ରାପ୍ତଃ ଅର୍ଥାତ୍ ଭାସୁରକ ନିକଟକୁ ଯାଇ ପହଞ୍ଚି ଯାଇଥିଲା। କିଏ ଯାଇକି ପହଞ୍ଚିଛି ନା ଠେକୁଆ କ'ଣ କରିଛି ନା ଏହାପରେ ଦିନର ଶେଷ ଭାଗରେ ସନ୍ଧ୍ୟା ସମୟରେ ଭାସୁରକ ସିଂହ ନିକଟରେ ଯାଇ ପହଞ୍ଚିଛି। ସିଂହ ଅପି ବେଲାତିକ୍ରମେଣ କ୍ଷୁତ କ୍ଷାମ କଣ୍ଠ କୋପବିଷ୍ଟ ବ୍ୟଚିନ୍ତୟତ୍, ଓହୋ, ପ୍ରାତଃ ଆହାରାୟ ନିସତ୍ୱಂ ବନಂ ମୟା କର୍ତ୍ତବ୍ୟମ୍। ତ ଏହି ସମୟରେ ଠେକୁଆ କ'ଣ କରିଛି, ସିଂହ କ'ଣ କରିଛି? ବେଳାତିକ୍ରମେଣ ଅର୍ଥାତ୍ ବିଳମ୍ବ ହୋଇଯାଇଥିବାରୁ, କ୍ଷୁତ କ୍ଷାମ କଣ୍ଠ ଅର୍ଥାତ୍ ଭୋକିଲା ଶୋଷିଲା କଣ୍ଠରେ, କୋପବିଷ୍ଟ, କୋପବିଷ୍ଟ ଅର୍ଥାତ୍ ରାଗି କ୍ରୋଧିତ ହୋଇ, ବ୍ୟଚିନ୍ତୟତ୍ ଚିନ୍ତା କଲା, ଓହୋ, ପ୍ରାତଃ ଆହାରାୟ ନିସତ୍ୱಂ ବନಂ ମୟା କର୍ତ୍ତବ୍ୟମ୍, ସକାଳୁ ଆହାର ନିମନ୍ତେ ମୋତେ ନିଶ୍ଚିତ ରୂପରେ ବଣକୁ ଯିବା ଦରକାର। ପରବର୍ତ୍ତୀ ସମୟରେ ଦେଖିବା ଆଗକୁ କ'ଣ ଦେଇଛି। ତ ସିଂହର କ'ଣ ଚିନ୍ତା କରିଛି? ଯେହେତୁ ବିଳମ୍ବ ହୋଇଯାଇଛି, ସେଇଥିପାଇଁ ସିଂହ ଚିନ୍ତା କରିଛି ନିଶ୍ଚିତ ରୂପରେ ମୋତେ କ'ଣ କରିବା ଦରକାର ନା ସକାଳୁ ଆହାର ନିମନ୍ତେ ବଣକୁ ଯିବା ଦରକାର। ତ ଏଇଠି ତିନୋଟି ସନ୍ଧି ଶବ୍ଦ ରହିଛି, ସେଗୁଡ଼ିକ ମୁଁ କହୁଛି, ସମସ୍ତେ ନୋଟବୁକ୍ରେ ମଧ୍ୟ ଟିପି ରଖିବା। ଅଥାସୁ ପ୍ରଥମ ଶବ୍ଦଟି ରହିଛି, ଅଥଯୁକ୍ତ ଅସୁ ଅଥାସୁ। ସେହିପରି ଭାବରେ ଦ୍ୱିତୀୟ ଶବ୍ଦ ରହିଛି ସିଂହ ଅପି, ସିଂହ ଯୁକ୍ତ ଅପି ସିଂହୋପି। ସେହିପରି ପରବର୍ତ୍ତୀ ଶବ୍ଦ ରହିଛି ପ୍ରାତଃ ରାହାରାୟ, ଏହି ଶବ୍ଦଟି ରହିଛି ପ୍ରାତଃ ଯୁକ୍ତ ଆହାରାୟ, ପ୍ରାତଃ ରାହାରାୟ। ତ ଏଇ ତିନୋଟି ସନ୍ଧି ରହିଛି, ଏଇଗୁଡ଼ିକୁ ଆମେମାନେ ବର୍ତ୍ତମାନ ସମୟରେ ଦେଖି ସାରିଛନ୍ତି। ତ ପରବର୍ତ୍ତୀ ସମୟରେ କ'ଣ ହେଉଛି? ସିଂହ କ'ଣ ଚିନ୍ତା କରିଛି ନା ସକାଳୁ ମୋତେ ନିଶ୍ଚିତ ରୂପରେ ବଣକୁ ଯିବା ଦରକାର ବୋଲି ସିଂହ ଚିନ୍ତା କରିଛି। ଏହି ସମୟରେ ଏବଂ ଚିନ୍ତୟତଃ ତସ୍ୟ ଶଶକୋ ମନ୍ଦಂ ମନ୍ଦಂ ଗତ୍वा ପ୍ରଣମ୍ୟ ତସ୍ୟାଗ୍ରେ ସ୍ଥିତଃ। ଅଥ ତಂ ପ୍ରଜ୍ୱଲିତ ଆତ୍ମା ଭାସୁରକଃ ଭର୍ତ୍ସୟମାନ ଆହ, ରେ ଶଶକାଧମ, ଏକସ୍ତାବତ୍ ତ୍ୱಂ ଲଘୁ, ଅପରତୁ ବେଳାତିକ୍ରମେଣ ପ୍ରାପ୍ତଃ। ଅର୍ଥାତ୍ ଏବେ ଓଡ଼ିଆରେ ଜାଣିବା ଏହାର ଅର୍ଥ। ଏବଂ ଚିନ୍ତୟତଃ ତସ୍ୟ ଶଶକୋ ମନ୍ଦಂ ମନ୍ଦಂ ଗତ୍ୱା ପ୍ରଣମ୍ୟ ତସ୍ୟାଗ୍ରେ ସ୍ଥିତଃ। ଏବଂ ଅର୍ଥାତ୍ ଏହିପରି ଭାବରେ, ଚିନ୍ତୟତଃ ତସ୍ୟ ଏହିପରି ଭାବରେ ଚିନ୍ତା କରୁଥିବା ସମୟରେ, ଶଶକୋ ମନ୍ଦಂ ମନ୍ଦಂ ଗତ୍ୱା, ମନ୍ଦಂ ମନ୍ଦಂ ନାମ ଧୀରେ ଧୀରେ ଯାଇ, ପ୍ରଣମ୍ୟ ପ୍ରଣାମ କରି, ତସ୍ୟାଗ୍ରେ ସ୍ଥିତଃ ତାହା ଆଗରେ ଠିଆ ହୋଇଛି। ଏହିପରି ଭାବରେ ଯେଉଁ ସମୟରେ ସେ ଚିନ୍ତା କରୁଥିଲା, ସେହି ସମୟରେ କ'ଣ କରିଛି? ଠେକୁଆ ଧୀରେ ଧୀରେ ଯାଇ ତାହା ଆଗରେ ପ୍ରଣାମ କରି ଠିଆ ହୋଇଛି। ଅଥ ତମ୍ ପ୍ରଜ୍ୱଲିତ ଆତ୍ମା ଭାସୁରକୋ ଭର୍ତ୍ସୟମାନ। ଏହାପରେ ତମ୍ ପ୍ରଜ୍ୱଲିତ ଆତ୍ମା, ସେଇ ପ୍ରଜ୍ୱଲିତ ଅର୍ଥାତ୍ କ୍ରୋଧିତ ସିଂହକୁ, କ୍ରୋଧିତ ହୋଇଥିବା ସିଂହ, ଭାସୁରକ ଅର୍ଥାତ୍ ସିଂହର ନାଁ ଥିଲା, ଭର୍ତ୍ସୟମାନ ଆହ ଭର୍ତ୍ସନା କରି କହିଲା, ରେ ଶଶକାଧମ, ରେ ମୂର୍ଖ ଠେକୁଆ, ଏକଃ ତାବତ୍ ତ୍ୱಂ ଲଘୁ, ପ୍ରଥମରୁ ତୁ କ'ଣ ଅଟୁ? ଛୋଟିଆ ଅଟୁ। ଅପରତୁ ବେଳାତିକ୍ରମେଣ ପ୍ରାପ୍ତଃ, ପୁଣି ଥରେ ତୁ କ'ଣ କହିଛୁ? ବିଳମ୍ବରେ ଆସିଛୁ। ତ ସିଂହ ଏଠି ରାଗିକି ଅଛି। ସିଂହ ରାଗିକି କ'ଣ କହୁଛି ଠେକୁଆକୁ ନା, ରେ ଠେକୁଆ, ତୁ ତ ପ୍ରଥମରେ ଏକ ଛୋଟ ଜୀବ ଅଛୁ, ଦ୍ୱିତୀୟରେ ତୁ ବିଳମ୍ବରେ ଆସିଛୁ। ଏଠି ଯେଉଁ ସନ୍ଧି ଗୁଡ଼ିକ ରହିଛି ସେଗୁଡ଼ିକୁ ଦେଖିବା। ତସ୍ୟାଗ୍ରେ, ତସ୍ୟ ଯୁକ୍ତ ଅଗ୍ରେ, ତସ୍ୟାଗ୍ରେ। ସେହିପରି ଶଶକାଧମ, ଶଶକ ଯୁକ୍ତ ଅଧମ, ଶଶକାଧମ। ଏକଃ ତାବତ୍, ଏକସ୍ତାବତ୍, ଏକଃ ଯୁକ୍ତ ତାବତ୍, ଏକଃ ତାବତ୍। ତ ଏଇ ସନ୍ଧି ବିଚ୍ଛେଦ ଗୁଡ଼ିକୁ ମଧ୍ୟ ଆମେମାନେ ଭଲ ଭାବରେ ଅଧ୍ୟୟନ କରିବା। ଏଗୁଡ଼ିକ ପରୀକ୍ଷାରେ ବହୁତ ଥର ପଚାରିଥାଏ। ପରବର୍ତ୍ତୀ ବିଷୟ ଦେଇଛି, ତସ୍ମାତ୍ ଅପରାଧାତ୍ ତ୍ୱାಂ ନିପାତ୍ୟ ପ୍ରାତଃ ସକଳାନ୍ୟପି ମୃଗକୁଲାନି ଉଚ୍ଛେଦୟିଷ୍ୟାମି। ଏତତ୍ ଶ୍ରୁତ୍ୱା ଶଶକଃ ସବିନୟं ପ୍ରୋବାଚ, ସ୍ୱାମିନ୍ ନ ଅପରାଧୋ ମମ ନ ଚ ସତ୍ତ୍ୱାନାମ୍। ତ କ'ଣ କୁହାଯାଇଛି ଏଠି? ସିଂହ ଏଠି କହୁଛି, ତସ୍ମାତ୍ ଅପରାଧାତ୍ ଅର୍ଥାତ୍ ତୋର ଏହି ଭୁଲ ଯୋଗୁଁ, ତୁ ଯେଉଁ ଭୁଲ କରିଛୁ ଯେ ବିଳମ୍ବରେ ଆସିଛୁ, ତୋର ସେଇ ଭୁଲ ଯୋଗୁଁ, ତ୍ୱାମ୍ ନିପାତ୍ୟ, ତ୍ୱାମ୍ ଅର୍ଥାତ୍ ତତେ, ତତେ ଅର୍ଥାତ୍ ଏଠି ଠେକୁଆକୁ କୁହାଯାଇଛି। ତ ନିପାତ୍ୟ ଅର୍ଥାତ୍ ହତ୍ୟା କରି, ପ୍ରାତଃ ସକଲାନ୍ୟପି ମୃଗକୁଲାନି ଉଚ୍ଛେଦୟିଷ୍ୟାମି। ପ୍ରାତଃ ଅର୍ଥାତ୍ ସକାଳୁ କ'ଣ କରିବି ନା ସମସ୍ତ ମୃଗ ବଂଶକୁ, ମୃଗକୁଳ ଅର୍ଥାତ୍ ମୃଗ ବଂଶକୁ କ'ଣ କରିବି ନା ହତ୍ୟା କରିବି। ତ ଏଇଠି ପୂର୍ବରୁ କ'ଣ କହିଛି ନା ପ୍ରଥମ ପାର୍ଟରେ କୁହାଯାଇଛି, ସିଂହ କହିଛି ଯେ ଯଦି ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ପଶୁ ନ ଆସିବ, ତାହେଲେ ତାହା ପରଦିନ ମୁଁ ସମସ୍ତଙ୍କୁ ହତ୍ୟା କରିବି ବୋଲି କହିଛି। ତ ଏହି ଅନୁସାରେ, ଏହି ନିୟମ ଅନୁସାରେ ସେ କ'ଣ କହିଛି ନା ଯଦି କ'ଣ, ଯେହେତୁ ତୁ ବିଳମ୍ବରେ ଆସିଛୁ, ସେଇଥିପାଇଁ ମୁଁ ବର୍ତ୍ତମାନ ତୋତେ ହତ୍ୟା କରି କାଲି ସକାଳୁ ସମସ୍ତ ହରିଣକୁ ହତ୍ୟା କରିବି। ଉଚ୍ଛେଦୟିଷ୍ୟାମି ଅର୍ଥାତ୍ ହତ୍ୟା କରିଦେବି, ନଷ୍ଟ କରିଦେବି। ଏତତ୍ ଶ୍ରୁତ୍ୱା ଶଶକଃ ସବିନୟं ପ୍ରୋବାଚ, ସ୍ୱାମୀନ୍ ନ ଅପରାଧୋ ମମ ନ ଚ ସତ୍ତ୍ୱାନାମ୍। ତ ଏତତ୍ ଶ୍ରୁତ୍ୱା ଅର୍ଥାତ୍ ଏହା ଶୁଣି, ଶଶକଃ ସବିନୟं ପ୍ରୋବାଚ, ଠେକୁଆ ସବିନୟମ ଅର୍ଥାତ୍ ବିନୟର ସହିତ କହିଛି, ସ୍ୱାମୀନ୍, ସ୍ୱାମୀନ୍ ଅର୍ଥାତ୍ ମହାରାଜ, ନ ଅପରାଧୋ ମମ ନ ଚ ସତ୍ତ୍ୱାନାମ୍। ତ କ'ଣ କହୁଛି ଏଇଠି? ହେ ପ୍ରଭୁ, ନା ମୋର କିଛି ଭୁଲ ରହିଛି ନାହିଁ ଅନ୍ୟ କାହାର କିଛି ଏଇଠି ଭୁଲ ରହିଛି। ଏଠି ସନ୍ଧି ଶବ୍ଦ ଗୁଡ଼ିକୁ ଦେଖିବା। ତସ୍ମାତ୍ ଯୁକ୍ତ ଅପରାଧାତ୍, ତସ୍ମାଦ୍ ଅପରାଧାତ୍। ସେପରି ସକଳାନି ଯୁକ୍ତ ଅପି, ସକଳାନ୍ୟପି ଏହି ଶବ୍ଦଟି ରହିଛି। ସେପରି ଏତ ଶ୍ରୁତ୍ୱା, ଏହା ମଧ୍ୟ ଏକୁ ଲେଖାଯାଇନି ଏଠି, ଏତ ଯୁକ୍ତ ଶ୍ରୁତ୍ୱା। ସେପରି ନାପରାଧୋ, ନ ଯୁକ୍ତ ଅପରାଧୋ, ନାପରାଧୋ। ତ ଏହିପରି ଭାବରେ ଏଇ ପାରାଗ୍ରାଫରୁ ଆମେ ଚାରୋଟି ଖଣ୍ଡେ ସନ୍ଧି ପାଉଛନ୍ତି। ଏଇ ପାରାଗ୍ରାଫ କ'ଣ କୁହାଯାଇଛି ନା ସିଂହ ଠେକୁଆକୁ କହିଛି, ତୋର ଏହି ଅପରାଧ ଯୋଗୁଁ ତୋତେ ମୁଁ ଆଜି ହତ୍ୟା କରିବି, କାଲି ସକାଳୁ ସମସ୍ତ ମୃଗବଂଶକୁ ହତ୍ୟା କରିବି। ତ ସିଂହଠାରୁ ଏହିପରି ବଚନ ଶୁଣି ଠେକୁଆ ବିନୟର ସହିତ କହିଛି ଏଠାରେ, ମହାରାଜ, ନା ମୋର କିଛି ଭୁଲ ରହିଛି ନାହିଁ ଅନ୍ୟ ଜୀବମାନଙ୍କର କିଛି ଭୁଲ ରହିଛି। ତ ଏହାପରେ କ'ଣ କହୁଛି ଦେଖିବା। ତ ଶ୍ରୂୟତାମ କାରଣମ୍, ଏଣୁ ଆପଣ କ'ଣ କରନ୍ତୁ, କାରଣ ଶୁଣନ୍ତୁ, କ'ଣ ତାହାର ଭୁଲ ରହିଛି, କ'ଣ ପ୍ରକୃତରେ ସମସ୍ୟା ରହିଛି, ସେଇ ସମସ୍ୟା ବିଷୟରେ ଆପଣ ଶୁଣନ୍ତୁ। ସିଂହ ଆହ ସତ୍ୱରಂ ନିବେଦୟ ୟାବନ୍ ମମ ଦ୍ରଷ୍ଟାନ୍ତର୍ଗତୋ ନ ଭବିଷ୍ୟସି। ଶଶକଃ ଆହ ସ୍ୱାମିନ୍ ଜାତିକ୍ରମେଣ ମମ ଲଘୁତରସ୍ୟ ପ୍ରସ୍ତାବं ବିଜ୍ଞାୟ ଚତୁର୍ଭିः ଶଶକୈः ପ୍ରେଷିତଃ। ତତୋ ଅହम् ଆଗଚ୍ଛନ୍ ମାର୍ଗେ ମହତା କେନଚିଦ୍ ଅପରେଣ ସିଂହେଣ ଗହ୍ୱରାତ୍ ନିର୍ଗତ୍ୟ ଅଭିହିତ ରେ କ୍ୱ ପ୍ରସ୍ଥିତାଃ ୟୁୟମ୍। ତ ଦେଖିବା, ବର୍ତ୍ତମାନ ସମୟରେ ଜାଣିବାକୁ ଚେଷ୍ଟା କରିବା ଏଇ ଯେଉଁ ପାରାଗ୍ରାଫଟି ରହିଛି, ଏ ପାରାଗ୍ରାଫର ପ୍ରତ୍ୟେକ ଶବ୍ଦର ଅର୍ଥ କ'ଣ, ତାହା ସହିତ ସନ୍ଧି ବିଚ୍ଛେଦ ଶବ୍ଦ ଗୁଡ଼ିକୁ ମଧ୍ୟ ଜାଣିବାକୁ ଚେଷ୍ଟା କରିବା। ତ କ'ଣ କୁହାଯାଇଛି ଦେଖିବା। ସିଂହ ଏଇଠି କହୁଛି, ସିଂହକୁ ଏଇଠି ଠେକୁଆ କହୁଛି, କୁହାଯାଉଛି ତା ଶ୍ରୂୟତାମ କାରଣମ, ମୋର ବିଳମ୍ବର କାରଣ କୁହନ୍ତୁ, ବିଳମ୍ବର କାରଣ କ'ଣ ଶୁଣନ୍ତୁ। ସିଂହ ଆହ ସତ୍ୱରମ ନିବେଦୟ। ସିଂହ କ'ଣ କହୁଛି ଏଠି ନା ଶୀଘ୍ର କହ। ୟାବନ୍ ମମ ଦ୍ରଷ୍ଟାନ୍ତର୍ଗତୋ ନ ଭବିଷ୍ୟସି, ଯେ ପର୍ଯ୍ୟନ୍ତ ତୁ ମୋର ଦୃଷ୍ଟିରୁ ଗାୟବ ହୋଇଯାଇନୁ, ଦୃଷ୍ଟିରୁ ମୋର ଦୂରେଇ ଯାଇନୁ, ସେ ପର୍ଯ୍ୟନ୍ତ ତୁ ମୋତେ ଶୀଘ୍ର ତୋର କାରଣ କହ, ବିଳମ୍ବର କାରଣ କ'ଣ ଶୀଘ୍ର କହ ବୋଲି କହିଛି। ଶଶକ ଆହ ସ୍ୱାମୀନ୍ ସମସ୍ତ ମୃଗୈଃ ଅଦ୍ୟ ଜାତିକ୍ରମେଣ ମମ ଲଘୁତରସ୍ୟ ପ୍ରସ୍ତାବं ବିଜ୍ଞାୟ ଚତୁର୍ଭିଃ ଶଶକୈः ସହ ଅହಂ ପ୍ରେଷିତଃ। ତ ଏଇଠି ଦେଇଛି ଶଶକ ଆହ, ଠେକୁଆ କହିଲା, ସ୍ୱାମୀନ୍ ଅର୍ଥାତ୍ ମହାରାଜ, ସମସ୍ତ ମୃଗୈ ଅଦ୍ୟ ଜାତିକ୍ରମେଣ ମମ ଲଘୁତରସ୍ୟ ପ୍ରସ୍ତାବಂ ବିଜ୍ଞାୟ। ଆଜି କ'ଣ ହେଇଛି ନା ସମସ୍ତ ମୃଗ ଜାତି ମୋର, ମୁଁ ଗୋଟେ ଛୋଟିଆ ଜୀବ ବୋଲି ଜାଣି, ପ୍ରସ୍ତାବಂ ବିଜ୍ଞାୟ ଜାଣି, ଚତୁର୍ଭିଃ ଶଶକୈः ସହ ଅହಂ ପ୍ରେଷିତଃ, ଯେହେତୁ ମୁଁ ଗୋଟେ ଛୋଟିଆ ଜୀବ ବୋଲି ଜାଣି, ତ କ'ଣ କରିଛନ୍ତି ଏଇଠି ନା ଆଜି ହରିଣମାନେ ମୋ ସହିତ ଚାରୋଟି ଠେକୁଆକୁ ପଠାଇଥିଲେ। ତ ସନ୍ଧି ଗୁଡ଼ିକ ପ୍ରଥମେ ଦେଖିବା। ତତ୍ଯୁକ୍ତ ଶ୍ରୂୟତାମ, ତତ୍ଶ୍ରୂୟତାମ। ସେହିପରି ଭାବରେ ପରବର୍ତ୍ତୀ ସନ୍ଧି ହେଉଛି ଦ୍ରଷ୍ଟାନ୍ତର୍ଗତ ସମସ୍ତ ମୃଗୈଃ ଯୁକ୍ତ ଅଦ୍ୟ ଦେଇଛି, ସମସ୍ତ ମୃଗୈଃ ଯୁକ୍ତ ଅଦ୍ୟ। ସେହିପରି ଭାବରେ ସହ ଯୁକ୍ତ ଅହಂ, ସହହମ୍। ଏହିପରି ଭାବରେ ସନ୍ଧି ପାରାଗ୍ରାଫରୁ ଯାହା ଯାହା ଥିଲା ବାହାରି ପଡ଼ୁଛି। ତ ଏଇ ପାରାଗ୍ରାଫରେ ସିଂହକୁ ଠେକୁଆ ନିଜର ବିଳମ୍ବର କାରଣ କହିଛି ଯେ ମୁଁ ଯେହେତୁ ଏକ ଛୋଟିଆ ପ୍ରାଣୀ, ସେଇଥିପାଇଁ ମୋ ସହିତ ଆଜି ଅନ୍ୟ ଚାରୋଟି ମଧ୍ୟ ଠେକୁଆଙ୍କୁ ହରିଣମାନେ ପଠାଇଥିଲେ। ତତଃ ଅହମ୍ ଆଗଚ୍ଛନ୍ ମାର୍ଗେ ମହତା କେନଚିଦ୍ ଅପରେଣ ସିଂହେନ ଗହ୍ୱରାତ୍ ନିର୍ଗତ୍ୟ ଅଭିହିତ ରେ କ୍ୱ ପ୍ରସ୍ଥିତା ୟୁୟମ୍ ଅଭୀଷ୍ଟଦେବତାಂ ସ୍ମରତ। ତ କ'ଣ କହିଛି ଏଠି? ତତଃ ଅହମ୍ ଆଗଚ୍ଛନ୍ ମାର୍ଗେ ମହତା କେନଚିଦ୍ ଅପରେଣ ସିଂହେନ ଗହ୍ୱରାତ୍ ନିର୍ଗତ୍ୟ ଅଭିହିତ। ତତଃ ଅହମ୍ ଅଗଚ୍ଛନ୍, ସନ୍ଧି ବିଚ୍ଛେଦ ଯଦି କରିବା, ତତଃ ଯୁକ୍ତ ଅହಂ ଯୁକ୍ତ ଅଗଚ୍ଛନ୍, ତାହାପରେ ମୁଁ ଆସିବା ସମୟରେ, ତାହାପରେ ଆମେମାନେ ଆସିବା ସମୟରେ, ମାର୍ଗେ ମହତା କେନଚିତ୍ ଅପରେଣ ସିଂହେନ, ରାସ୍ତାରେ କୌଣସି ଏକ ମହାନ ବା ବିଶାଳକାୟ ସିଂହ, ଗହ୍ୱରାତ ନିର୍ଗତ୍ୟ, ଗୁମ୍ଫାରୁ ବାହାରି, ନିର୍ଗତ୍ୟ ଅର୍ଥାତ୍ ବାହାରି, ଅଭିହିତ କହିଲା, ରେ କ୍ୱ ପ୍ରସ୍ଥିତା ଯୁୟମ୍। ତ କ'ଣ ବୋଲି କହିଛି? କ୍ୱ ଅର୍ଥ କୁଆଡ଼େ, ପ୍ରସ୍ଥିତା ଯୁୟମ୍, ଯୁୟମ୍ ଅର୍ଥାତ୍ ତୁମେମାନେ, କୁଆଡ଼େ ବାହାରିଲ ତୁମେମାନେ? ଅଭୀଷ୍ଟ ଦେବତାಂ ସ୍ମରତ, ନିଜ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କର। ତ କ'ଣ କୁହାଯାଇଛି? ପ୍ରଥମେ ସନ୍ଧି ବିଚ୍ଛେଦ ଦେଖିବା। ତତୋ ଅହମ୍ ଆଗଚ୍ଛନ୍, ତତଃ ଯୁକ୍ତ ଅହମ୍ ଯୁକ୍ତ ଆଗଚ୍ଛନ୍। ସେହିପରି ଭାବରେ କେନଚିତ୍ ଯୁକ୍ତ ଅପରେଣ ନିର୍ଗତ୍ୟ ଯୁକ୍ତ ଅଭିହିତ। ତ କ'ଣ କୁହାଯାଇଛି ଏଠି ନା ସେ ଠେକୁଆ ନିଜର ବିଳମ୍ବର କାରଣ କହୁଛି, ଆମେମାନେ ଯେତେବେଳେ ଆସୁଥିଲୁ ସେହି ସମୟରେ ଗୁମ୍ଫାରୁ କୌଣସି ଏକ ରାସ୍ତାରେ କୌଣସି ଗୁମ୍ଫାରୁ ଅନ୍ୟ ଏକ ସିଂହ ବାହାରି କହିଲା, ରେ କୁଆଡ଼େ ଯାଉଛ ତୁମେମାନେ? ତୁମେମାନେ ତୁମର ଇଷ୍ଟ ଦେବତାଙ୍କୁ ସ୍ମରଣ କର ବୋଲି କହିଛି। ତ ଇଏ ଥିଲା ଆଜିର ସିଂହ ଶଶକ କଥାର ସେକେଣ୍ଡ ପାର୍ଟ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ତ ପୁଣି ଥରେ ଆମେମାନେ ଦେଖିବା ସିଂହ ଶଶକ କଥାର ତୃତୀୟ ପାର୍ଟକୁ ପରବର୍ତ୍ତୀ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।